ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବାହା ହେଲେ ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ବାହାଘର ପରେ ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ମଥାରେ ଲାଗିଲା ସିନ୍ଦୁର। ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଭଲ ଭାବରେ ଜାଣିଥିବେ। ଏମିତିରେ ପ୍ରକୃତି ମିଶ୍ର ନିଜର ସୁନ୍ଦରତା ଆଉ ନିଜର ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ସମୟ ହେବ ସେ ନିଜ ବିବାହ ପାଇଁ ଚର୍ଚ୍ଚାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର ବିବାହ କରୁଥିବାର ନଜର ଆସୁଛନ୍ତି। ତେବେ ଏହାକୁ ନେଇ କ'ଣ କହିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର, ଆସନ୍ତୁ ଦେଖିନେବା। ଆପଣମାନେ ନିହାତି ଜାଣିଥିବେ ଯେ ଅଭିନେତ୍ରୀ ପ୍ରକୃତି ମିଶ୍ର ଅନେକ ଥର ବିବାହ କରିଥିବାର ଦେଖିଥିବେ, କିନ୍ତୁ ସେସବୁ ରିଲ୍ ଲାଇଫ୍ରେ। କିନ୍ତୁ ସେ କହିଛନ୍ତି, ସେ ଯେତେବେଳେ ସତରେ ବାହା ହେବେ ଆଉ ସେ ନର୍ଭସ୍ ହେବେ ନାହିଁ, କାରଣ ତା ପୂର୍ବରୁ ସେ ଅନେକ ଥର ବାହା ହୋଇସାରିଥିବେ, ଅନେକ ଥର ବେଦୀରେ ବସି ସାରିଥିବେ। ତାଙ୍କର କ୍ୟାମେରା ଡର ନାହିଁ କି ବିବାହ କରିବାର ଡର ନଥିବ। ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ବାହାଘରର ଫଟୋ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି। ହେଲେ ବନ୍ଧୁଗଣ, ଏହା ପ୍ରକୃତରେ ରିଅଲ୍ ଲାଇଫ୍ର ବିବାହ ନୁହେଁ, ଏହା ହେଉଛି ରିଲ୍ ଲାଇଫ୍ର ବିବାହ। ପ୍ରକୃତିଙ୍କର ଏକ ଫିଲ୍ମର ସୁଟିଂ ସେଟ୍ର ଏହି ଭିଡ଼ିଓ ବା କିଛି ଫଟୋ ଘୁରି ବୁଲୁଛି। ପ୍ରକୃତି ମିଶ୍ରଙ୍କର ଏହି ବାହାଘରର ଫଟୋ ଦେଖି ଅନେକ ଲୋକ ସତ ବିବାହ ବୋଲି ମାନି ନେଇଛନ୍ତି। ହେଲେ ମିଛିମିଛିକା ବିବାହ କରିବା ପରେ ପ୍ରକୃତି ମିଶ୍ର ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଇଥିଲେ। ପ୍ରକୃତି ମିଶ୍ର କହିଛନ୍ତି, ଏଇ ଯେଉଁ ବାହାଘର ମୋର ରିଲ୍ ଲାଇଫ୍ର। ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କଫି ସପ୍ର ଫିଲ୍ମ ଏକ ୟୁଥ୍ ଫିଲ୍ମ, ଆଉ ଆପଣମାନେ ଆସି ଏହି ଫିଲ୍ମ ଦେଖନ୍ତୁ ବୋଲି କହିଛନ୍ତି। ପ୍ରକୃତି ମିଶ୍ରଙ୍କର ନୂଆ ଚଳଚ୍ଚିତ୍ର କଫି ସପ୍, ଏହି ଫିଲ୍ମରେ ପ୍ରକୃତି ଏବଂ ଅଭିନେତା ଅଭିଷେକ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି।